Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଜିର ଶୁଭ ସକାଳର ଶୁଭକାମନା ସମସ୍ତଙ୍କୁ। ସଜବାଜ ଭିଡ଼ିଓ ତ ଦେଖିଲେ, ରଜର ପ୍ରଥମ ଦିନର ଭିଡ଼ିଓ ଦେଖିଲେ। ଆଜି ହେଉଛି ରଜର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନର ଆରମ୍ଭ ତ ହେଇସାରିଛି ଏବେ। ଆଜି ତ ସଂକ୍ରାନ୍ତିରେ ମନ୍ଦିରକୁ ଯାଇଥାନ୍ତେ, କିନ୍ତୁ ରଜ ସଂକ୍ରାନ୍ତିରେ ମନ୍ଦିରକୁ ଯାଆନ୍ତିନି। ଯେହେତୁ ଧରତୀ ମାତା ରଜସ୍ୱଳା ହେଇଥାନ୍ତି, ସେ ପୂର୍ବରୁ କଥାକଥିତ ଅଛି ଯେ ଏଇ ଟାଇମ୍ରେ ମନ୍ଦିର ଯାଆନ୍ତିନି, ସେଥିପାଇଁ ଆଜି ମନ୍ଦିର ଯିବାନି। ତ ଦିନ କାର୍ଯ୍ୟ ଦିନଚର୍ଯ୍ୟା ଆରମ୍ଭ କରିଦେବା। ଯାହା ବି ସବୁ କାମ କରିବାର ଅଛି କାମ କରିନେବା। ତାପରେ ପିଲାମାନଙ୍କୁ ଟିକେ ସଜବାଜ କରିଦେଲା ପରେ ସେମାନେ ଯିବେ ଗାଁରେ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ତାପରେ ସଜବାଜ ଆରମ୍ଭ ହେଇଗଲେଣି ପିଲାମାନେ, ମାନେ ପ୍ରୀତି ଉଠିକି ତାର କାମଧନ୍ଦା ଆରମ୍ଭ କରିସାରିଲାଣି। ମୁଁ ବି ଯିବି, ଝିଅକୁ ଉଠେଇଦେବି, କାରଣ ବହୁତ ସକାଳୁ ତାକୁ ଉଠେଇଦେଲେ ନା ସକାଳ ଦ୍ୱିପହର ହେଇନଥିବ, ତାର କେଁ କେଁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଛୁଆଟା ନା ଟିକେ ଡେରିରେ ଉଠାଏ, ଉଠେଇବି, ସେଥିପାଇଁ କି ଏପର୍ଯ୍ୟନ୍ତ ଉଠେଇନି। ଯାଉଛି ତାକୁ ଆଗ ଉଠେଇଦେବି, ତାପରେ ଯିବି ଠାକୁର ଘରେ ମୁଣ୍ଡିଆ ମାରିକି ତଳେ ଯାଇକି କାମ ଆରମ୍ଭ କରିଦେବା। ଓକେ, ଏଇସବୁ କାମ ବର୍ତ୍ତମାନ ସୁଦ୍ଧା ରୁଟିନ୍ରେ କରି ରଖିଛି। ରୁଟିନ୍ କରିଛି ଯେ ଏତିକି ପରେ ଏତିକି କାମ କରିବି, କିନ୍ତୁ ରୁଟିନ୍ କେତେବେଳେ ବିଗିଡ଼ିଯାଏ, କ'ଣ ହେଉଛି ଦେଖାଯାଉ। ବ୍ଲଗ୍ ଭିତରେ କ'ଣ ସବୁ ଆସୁଛି ମୁଁ ତ ନିଜେ। ଷଷ୍ଠେ ନାରଦ ପୂର୍ବଜନ୍ମେ ବୃତ୍ତାନ୍ତ କରନ୍ତି ବକ୍ଷଣେ। ଷଷ୍ଠ ଅଧ୍ୟାୟ। ସୂତ ଉବାଚ। ଏମନ୍ତ ନାରଦଙ୍କ ବାଣୀ ଏ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମକର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଛିଲେ ପୁଣି ପୁଛିଲେ ଆରବାରେ। ବ୍ୟାସୋବାଚ। ଥିଲେ ସନ୍ନ୍ୟାସୀ ଯେତେ ଦିନ ତୁମ୍ଭକୁ କଲେ ମନ୍ତ୍ରଦାନ। ସନ୍ତୋଷ ଦେଇ ମନ୍ତ୍ର ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତର କଲ କିସ ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚୟୀ ପ୍ରଜାପତି ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲେ କଳେବର। ପୂର୍ବ କଳ୍ପିତ ଏ ବିଚାରେ କେ ରୂପେ ହେଲେ ଜାତି ସ୍ମରେ। ତୁମ୍ଭର ଜ୍ଞାନ ଦେହ ଅନ୍ତେ କାଳ ନ ହରିଲା କେମନ୍ତେ। କେଉଁ ଆଇଟମ୍ର ପ୍ରସ୍ତୁତି? କେଉଁ ଆଇଟମ୍ର ପ୍ରସ୍ତୁତି?
ଉତ୍ତପମ, ଉତ୍ତପମ। ବାକି ଛୁଆଙ୍କ ପାଇଁ, ତୋ ପାଇଁ ନୁହଁ।
ମୋର ଟିକେ ଦେଖିଦେବା।
ଛୁଆଙ୍କ ପାଇଁ, ଛୁଆଙ୍କ ପାଇଁ, ବୁଢ଼ୀଙ୍କ ପାଇଁ ନୁହଁ। ତ ଦେଖେଇବୁ ଏଟା ଥକା।
ମୁଁ ବି ଗୋଟେ କାହାର ଗୋଟେ ଛୁଆ। ମୁଁ କେତେବେଳେ ବୁଢ଼ୀ ହେଲି?
ମୁଁ ବି କାହାର ଗୋଟେ ଛୁଆ ନା।
ମୁଁ ବି କାହାର ଜଣଙ୍କର ତ ଛୁଆ।
ମୁଁ ତ ଛୁଆ, ତମେ ମାନେ ବୁଢ଼ୀ।
ଦେଖନ୍ତୁ ଏ ନିବୋଧ ଅବୋଧ ଛୁଆଟାକୁ, ଅବୋଧ ଛୁଆ।
ତ ଫୋନରେ ଭଲ ଦିଶୁନା। ଅଲୱେଜ ତା ମୁଣ୍ଡରେ ଯଦି ଟେନସନଟା ରହିଲା, ତାହେଲେ ଚୋକ୍ ହେଇଯିବ ପୁଣି। ବ୍ଲଡ କ୍ଲଟ୍ କରିଯିବ ନା। ଯେ ଖୁସି ହେଇକି ଯାହେଲେ ଗୋଟେ ଗପିକି ତା ମାଇଣ୍ଡକୁ ଇଏ କରିଦେବ, ବୁଝିପାରିଲୁ?
ଫ୍ରେଣ୍ଡସ୍, ଏତେ ସବୁ କାମ ପରେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Okay, bye, take care, bye.